2024 ନିର୍ବାଚନ ପାଇଁ ବିଜେପିର ପ୍ରସ୍ତୁତି। ବଦଳିବ ମୋଦିଙ୍କ ମନ୍ତ୍ରିମଣ୍ଡଳ। ପ୍ରଧାନମନ୍ତ୍ରୀ ଡାକିଲେ ମନ୍ତ୍ରୀପରିଷଦ ବୈଠକ। ଜୋର ଧରିଲା ମନ୍ତ୍ରିମଣ୍ଡଳ ଅଦଳ ବଦଳ ଚର୍ଚ୍ଚା। ପୁଣି ବଦଳିବ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ମନ୍ତ୍ରିମଣ୍ଡଳ। 2024 ସାଧାରଣ ନିର୍ବାଚନକୁ ଦୃଷ୍ଟିରେ ରଖି କେନ୍ଦ୍ର ମନ୍ତ୍ରିମଣ୍ଡଳ ଅଦଳ ବଦଳ କରିବାକୁ ନିଷ୍ପତ୍ତି ନିଆଯାଇଥିବା କୁହାଯାଉଛି। ଆସନ୍ତା ଜୁଲାଇ 3 ତାରିଖରେ ସୋମବାର ପ୍ରଧାନମନ୍ତ୍ରୀ ମୋଦି ମନ୍ତ୍ରୀପରିଷଦ ବୈଠକର ଅଧ୍ୟକ୍ଷତା କରିବେ। ଏହା ପୂର୍ବରୁ କ୍ୟାବିନେଟ୍ ସମ୍ପ୍ରସାରଣରେ ଖବର ସାମ୍ନାକୁ ଆସିଛି। ଜୁଲାଇ 3ରେ ନୂଆ କରି ପ୍ରଗତି ମଇଦାନରେ ତିଆରି ହୋଇଥିବା କନଭେନସନ କେନ୍ଦ୍ରରେ ମନ୍ତ୍ରୀପରିଷଦ ବୈଠକ ବସିବ। ଏଠାରେ ଆସନ୍ତା ସେପ୍ଟେମ୍ବରରେ ଜି-20 ସମ୍ମିଳନୀ ମଧ୍ୟ ଆୟୋଜନ ହେବ। ବୁଧବାର ପ୍ରଧାନମନ୍ତ୍ରୀ ମୋଦି ବିଳମ୍ବିତ ରାତିରେ ସ୍ୱରାଷ୍ଟ୍ର ମନ୍ତ୍ରୀ ଅମିତ ଶାହା, ବିଜେପି ଅଧ୍ୟକ୍ଷ ଜେପି ନଡ୍ଡା ଓ ବିଜେପିର ବରିଷ୍ଠ ନେତାମାନଙ୍କ ସହ ବୈଠକ କରିଥିଲେ। ଏହି ବୈଠକରେ ନଡ୍ଡାଙ୍କ ଯୋଗଦାନ ପରେ କ୍ୟାବିନେଟ୍ ସହ ବିଜେପି ସାଂଗଠନିକ ସ୍ତରରେ ଅଦଳ ବଦଳ ଚର୍ଚ୍ଚା ଆରମ୍ଭ ହୋଇଛି। 2024 ସାଧାରଣ ନିର୍ବାଚନ ଓ ଚଳିତ ବର୍ଷ ଅନୁଷ୍ଠିତ ହେବାକୁ ଥିବା ଏକାଧିକ ରାଜ୍ୟର ବିଧାନସଭା ନିର୍ବାଚନକୁ ଦୃଷ୍ଟିରେ ରଖି ବିଜେପି ଅଦଳ ବଦଳ ନିଷ୍ପତ୍ତି ନେଇଥିବା କୁହାଯାଉଛି। ଚଳିତ ବର୍ଷ 5ଟି ବିଧାନସଭା ନିର୍ବାଚନ ହେବ। ଏଥିପାଇଁ ବେଶ୍ କିଛି ଦିନ ହେବ ଶାହା, ନଡ୍ଡା ଏବଂ ବିଜେପିର ସାଧାରଣ ସମ୍ପାଦକ ଏକାଧିକ ରାଉଣ୍ଡ ବୈଠକ କରିବାରେ ଲାଗିଛନ୍ତି। ଏହି ବୈଠକରେ ସାଂଗଠନିକ ପରିବର୍ତ୍ତନ ସହ କ୍ୟାବିନେଟ୍ ସମ୍ପ୍ରସାରଣ ସମ୍ପର୍କରେ ମଧ୍ୟ ଆଲୋଚନା ହୋଇଛି। ବୁଧବାର ମୋଦିଙ୍କ ସହ ମଧ୍ୟ ଏହି ନେତାମାନେ ସମାନ ପ୍ରସଙ୍ଗରେ ଆଲୋଚନା କରିଥିବା ଜଣାପଡ଼ିଛି। ଜୁଲାଇ 3 ସପ୍ତାହରେ ସଂସଦର ମୌସୁମୀ ଅଧିବେଶନ ଆରମ୍ଭ ହେବ। ଏହାର କିଛି ଦିନ ପୂର୍ବରୁ ହିଁ ଜୁଲାଇ 3ରେ ମନ୍ତ୍ରୀ ପରିଷଦ ବୈଠକ ବସିବାକୁ ଯାଉଛି। 2 ବର୍ଷ ହେଲା ମୋଦିଙ୍କ କ୍ୟାବିନେଟ୍ରେ କୌଣସି ପ୍ରକାର ବଡ଼ ଧରଣର ଅଦଳ ବଦଳ ହୋଇନି। 2021 ଜୁଲାଇ ମାସରେ ମୋଦିଙ୍କ କ୍ୟାବିନେଟ୍ରେ ଶେଷ ଥର ପାଇଁ ବଡ଼ ଧରଣର ଅଦଳ ବଦଳ ହୋଇଥିଲା। 12 ଜଣ ମନ୍ତ୍ରୀଙ୍କୁ ବିଦା କରାଯାଇଥିଲା ଓ 17 ଜଣ ସାଂସଦ ନୂଆ ମନ୍ତ୍ରୀ ଭାବେ ଶପଥ ନେଇଥିଲେ। ଏବେ ପୁଣି ସେହି ଜୁଲାଇରେ ମୋଦି ତାଙ୍କ କ୍ୟାବିନେଟ୍ ସମ୍ପ୍ରସାରଣ କରିବାକୁ ଯାଉଥିବା କୁହାଯାଉଛି। Bureau report, Question Hour.